ଶେଷରେ ହାତୀ ପୁଣି ଥରେ ମନମୋହନ ସାମଲଙ୍କ ମୁଣ୍ଡ ଉପରେ ସୁନା କଳସ ଢାଳିଛି। ନିର୍ବିବାଦୀୟ ଭାବରେ ମନମୋହନ ସାମଲ ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ। ମାତ୍ର ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ହିଁ ନିର୍ଦ୍ୱନ୍ଦ୍ୱରେ ବିଜେପି ସଭାପତି ନିର୍ବାଚିତ ହେବା ସ୍ପଷ୍ଟ ହୋଇଯାଇଛି। ମଙ୍ଗଳବାର ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ତେବେ ଆସନ୍ତା 3 ବର୍ଷ ପାଇଁ ତାଙ୍କ କାର୍ଯ୍ୟକାଳ ରହିବ। ବର୍ତ୍ତମାନ ବିଜେପି ଏକୁଟିଆ ରାଜ୍ୟରେ କ୍ଷମତା ଦାଖଲ କରିଛି। ସେହି ଦୃଷ୍ଟିରୁ ସରକାର ଏବେ ସଂଗଠନ ମଧ୍ୟରେ ସମନ୍ୱୟ ନିହାତି ଜରୁରୀ ହୋଇପଡ଼ିଛି। ଗତ 6 ମାସ ହେଲା ରାଜ୍ୟ ବିଜେପି ସଭାପତି ନିର୍ବାଚନ ଝୁଲି ରହିଥିଲା। ଶେଷରେ ସୋମବାର ସବୁ କଳ୍ପନା ଜଳ୍ପନା ଉପରୁ ପରଦା ହଟିଯାଇଛି। କେନ୍ଦ୍ରୀୟ ନେତା ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଗହଣରେ ମନମୋହନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2024 ନିର୍ବାଚନରେ ମନମୋହନ ନିଜର ଦକ୍ଷତା ପ୍ରତିପାଦିତ କରିସାରିଛନ୍ତି। ବିଜେପିର ବିଜୟ ପଛରେ ମନମୋହନଙ୍କ ମଧ୍ୟ ବଡ଼ ଭୂମିକା ରହିଛି। ଏବେ ସେ ସଭାପତି ହେବା ପରେ ଅଟକି ରହିଥିବା ବିଜେପିର ସାଂଗଠନିକ କାର୍ଯ୍ୟ ଆଗକୁ ବଢ଼ିବ ବୋଲି ବେଶ୍ ଚର୍ଚ୍ଚା ହେଉଛି। Bureau report, Biraja news.